କାବୁଲ ବ୍ଲାଷ୍ଟ ପରେ ଆମେରିକାର ଡ୍ରୋନ୍ ଷ୍ଟ୍ରାଇକ୍। ଆଫଗାନିସ୍ତାନରେ ଆଇଏସ୍ଆଇଏସ୍ର ଏକାଧିକ ଆଡ୍ଡା ଉପରେ ଆକ୍ରମଣ। ଷଡ଼ଯନ୍ତ୍ରକାରୀ ଆତଙ୍କୀ ମୃତ। ଏୟାରପୋର୍ଟ ଗେଟ୍ ନିକଟରୁ ନାଗରିକଙ୍କୁ ତୁରନ୍ତ ଖାଲି କରିବାକୁ ନିର୍ଦ୍ଦେଶ। ଆତ୍ମଘାତୀ ବିସ୍ଫୋରଣରେ 180 ଟପିଲା ମୃତ୍ୟୁ ସଂଖ୍ୟା। ଉଦ୍ଧାର କାର୍ଯ୍ୟରେ 5000 ଆମେରିକା ସେନା ନିୟୋଜିତ। କାବୁଲରେ ଦୁଇଟି ନୁହେଁ ଗୋଟିଏ ବିସ୍ଫୋରଣ, ସ୍ପଷ୍ଟ କଲା ପେଣ୍ଟାଗନ। ବ୍ୟବହାର ହୋଇଥିଲା ପ୍ରାୟ 12 କିଲୋଗ୍ରାମ ବିସ୍ଫୋରକ। ଖଣି ବ୍ୟବସାୟୀଙ୍କୁ ଅପହରଣ ଅଭିଯୋଗ। ୱେବ୍ ଚ୍ୟାନେଲର ଜଣେ ମହିଳା ସାମ୍ବାଦିକଙ୍କ ସହ 4 ଗିରଫ, ବନ୍ଧୁକ ଜବତ। ମୁଖ୍ୟ ଅଭିଯୁକ୍ତ ରାଜ ଫେରାର। ବ୍ୟବସାୟୀଙ୍କୁ ଛାଡ଼ିବାକୁ ମାଗିଥିଲେ 10 ଲକ୍ଷ ଟଙ୍କା। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ 48 ଘଣ୍ଟା ବର୍ଷା ସମ୍ଭାବନା। 16 ଜିଲ୍ଲାକୁ ବଜ୍ରପାତ ସତର୍କତା, 8 ଜିଲ୍ଲାକୁ ପାଣିପାଗ କେନ୍ଦ୍ରର ୟେଲୋ ୱାର୍ଣ୍ଣିଂ। ଏବଂ ଟୋକିଓ ପାରା ଅଲିମ୍ପିକ୍ସରେ ଭାରତର ପଦକ ପକ୍କା। ଫାଇନାଲରେ ଭାବିନାବେନ ପଟେଲ ମହିଳା ଟେବୁଲ ଟେନିସ୍ରେ 3-2 ସେଟ୍ରେ ଚୀନର ମିଆଓ ଝାଙ୍ଗକୁ ହରାଇଲେ।